କାକରା ପିଠା ତ ଆପଣମାନେ ବହୁତ ପ୍ରକାରର ବନେଇକି ଖାଇଥିବେ। ତେବେ ଏଇ କାକରା ପିଠାଟି ସମ୍ପୂର୍ଣ୍ଣ ଭିନ୍ନ ଆଉ ଖାଇବାକୁ ବହୁତ ହି ସୁଆଦିଆ। ଥରେ ଚାଖିଲେ ଆପଣ ବାରମ୍ବାର ବନେଇକି ଖାଇବା ପାଇଁ ଇଚ୍ଛା କରିବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ କାକରା ପିଠାଟିକୁ ବନାଇବା ପାଇଁ ଏଠି ମୁଁ ଗୋଟେ କପ୍ରେ ଗୋଟେ କପ୍ ମାପିକି ସୁଜି ନେଇଛି। ପତଳା ଦାନା ବାଲା ହଉ ବା ମୋଟା ଦାନା, ଆପଣ ଯେକୌଣସି ସୁଜି ନେଇପାରିବେ। ଏବେ ଆମେ ଏଥିରେ 1/4 କପ୍ ଅଟାର ବ୍ୟବହାର କରିବା। ଏଇଟା ରେଗୁଲାର ଅଟା ଅଛି, ତେବେ ଆପଣ ଅଟା ବଦଳରେ 1/4 କପ୍ ମଇଦା ମଧ୍ୟ ନେଇପାରିବେ। ଏବେ ଆମେ ଏଥିରେ ମିଠା ପାଇଁ 1/4 କପ୍ ଚିନି ମିଶାଇବା, ତା ସହିତ ଗୋଟେ ଚାମଚ ପାନମଧୁରୀ ଆଉ ତା ସହିତ ବଢ଼ିଆ ଫ୍ଲେଭର ଆଣିବା ପାଇଁ କିଛି ଛେଚା ଗୁଜୁରାତିର ଗୁଣ୍ଡ ପକାଇଦେବା। ଏବେ ଆମେ ଏଥିରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମିଠା ଯେହେତୁ, ମିଠାରେ ଲୁଣ ନିଶ୍ଚିତ ଭାବରେ ପକାଇବେ। ପିଠାରେ ହାଲକା ଲୁଣ ପକାଇବା ଦ୍ୱାରା ପିଠାର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ତ ଏଠି ଦେଖନ୍ତୁ, ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏଇଠି ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଆମେ ୟାକୁ ସାଇଡ଼ରେ ରଖିଦେବା ଆଉ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇବା ଆଉ ଯେଉଁ କପ୍ରେ ସୁଜି ମାପିକି ନେଇଥିଲେ, ସେଇ କପ୍ରେ ମାପିକି 2 କପ୍ କ୍ଷୀର ଏଥିରେ ଦେଇଦେବା। ଗୋଟେ କପ୍ ସୁଜି ପାଇଁ 2 କପ୍ କ୍ଷୀର ଆଉ 1/4 କପ୍ ଅଟା ପାଇଁ ଏଠି ମୁଁ ହାଫ୍ କପ୍ ପାଣି ଦେଇଛି। ତାମାନେ ଯେତିକି ଆମେ ସୁଜି ଆଉ ଅଟା ନେବା, ତାର ଡବଲ ଏଥିରେ ପାଣି ଦେଇଦେବା। ଆପଣ ଯଦି ଚାହିଁବେ, ତାହେଲେ ହାଫ୍ କପ୍ ପାଣି ବଦଳରେ ଏଥିରେ ହାଫ୍ କପ୍ କ୍ଷୀର ମଧ୍ୟ ମିଶାଇ ପାରିବେ। ତେବେ ମୁଁ ଏଠି କ୍ଷୀର ପାଣି ମିଶାଇକି ନେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି କ୍ଷୀରଟିକୁ ଭଲ ଭାବରେ ଫୁଟେଇଦେବା। ଏଇଠି ମୁଁ ସିଝା କ୍ଷୀର ନେଇଥିଲି, ତେଣୁ କ୍ଷୀରରେ ଜଷ୍ଟ ଗୋଟେ ବଏଲ୍ ଆସିଲା ପରେ ଆମେ ଗୋଳେଇକି ରଖିଥିବା ସୁଜିଟିକୁ ଏଥିରେ ମିକ୍ସ କରିବା। ମନେ ରଖିବେ, କ୍ଷୀର ଯେତେବେଳେ ଫୁଟିବା ଷ୍ଟାର୍ଟ କରିବ, ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ ଆଉ ଗୋଟେ ହାତରେ ସୁଜି ପକାଇବେ ଆଉ ଆଉ ଗୋଟେ ହାତରେ ୟାକୁ ଚଲେଇ ନେଉଥିବେ। ଘାଣ୍ଟିବା ଜମା ବି ବନ୍ଦ କରିବେନି, ନହେଲେ ଏଥିରେ ଲମ୍ସ ପଡ଼ିଯାଇପାରେ। ଏଇଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ମୁଁ ୟାକୁ ଭଲ ଭାବରେ ଗୋଳେଇ ଦେଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ରେସିପିଟିକୁ କେଉଁ ସହର, କେଉଁ ଗାଁ ବା କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ଗ୍ୟାସ୍ର ଫ୍ଲେମ୍ ପୁରାପୁରି ଲୋରେ ଅଛି ଆଉ ଲୋ ଫ୍ଲେମ୍ରେ ଆମେ ସୁଜିଟିକୁ ଭଲ ଭାବରେ ଜନ୍ତି ନେବା। ପ୍ରାୟ ପାଖାପାଖି 5ରୁ 6 ମିନିଟ୍ ଲାଗିବ ସୁଜିଟିକୁ ଜନ୍ତି ହେବା ପାଇଁ। ଏଠି ଦେଖନ୍ତୁ, ଜନ୍ତଣୀରେ ବଢ଼ିଆ ବାସ୍ନା ଆଣିବା ପାଇଁ ଏଠି ମୁଁ ଗୋଟେ ଚାମଚ ଦେଶୀ ଘିଅ ଦେଇଛି। ଜନ୍ତଣୀରେ ଦେଶୀ ଘିଅ ନିଶ୍ଚିତ ଭାବରେ ଆଡ଼୍ କରିବେ, ଯାହାଫଳରେ ଜନ୍ତଣୀର ବାସ୍ନା ଆଉ ପିଠାର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ତ ଏଠି ଦେଖିପାରୁଥିବେ, ସୁଜିଟି କଢ଼େଇ ଛାଡ଼ିବା ଷ୍ଟାର୍ଟ କଲାଣି। କଢ଼େଇ ଛାଡ଼ିବା ଷ୍ଟାର୍ଟ କରିବା ପର୍ଯ୍ୟନ୍ତ ଆମେ ସୁଜିକୁ ଭଲ ଭାବରେ ଜନ୍ତି ନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ସୁଜି ପୁରାପୁରି କଢ଼େଇ ଛାଡ଼ିଦେଲାଣି ଆଉ ବଢ଼ିଆ ଭାବରେ ଜନ୍ତି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ୟାକୁ ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଆକୁ ପୁରାପୁରି ଥଣ୍ଡା କରିବେନି, ନହେଲେ ହାର୍ଡ଼ ହେଇଯିବ। ହାଲକା ଗରମ ଥିବା ଅବସ୍ଥାରେ ଆମେ ସୁଜିଟିକୁ ଭଲ ଭାବରେ ଚକଟି ଦେବା। ଏଠି ମୁଁ ହାଲକା ପାଣି ହାତ ହେଇକି ସୁଜିଟିକୁ ଭଲ ଭାବରେ ସ୍ମୁଥ୍ କରିକି ଚକଟି ନେବି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଏଠି ଦେଖନ୍ତୁ, ସୁଜିକୁ ମୁଁ ଭଲ ଭାବରେ ପୁରା ସ୍ମୁଥ୍ କରିକି ଚକଟି ଦେଲି। ତାପରେ ଆମେ ଏଥିରୁ ଛୋଟ ଛୋଟ ଗୁଳା ପ୍ରସ୍ତୁତ କରିବା। ଏଇ କ୍ଷୀର କାକରାଟି ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ। ଆପଣ ଯଦି କେବେ ବନେଇ ନାହାନ୍ତି, ତାହେଲେ ଥରେ ନିଶ୍ଚିତ ଭାବରେ ବନେଇକି ଦେଖନ୍ତୁ। ହାତରେ ହାଲକା ତେଲ ଲଗେଇକି ଗୁଳାଟିକୁ ଏମିତି ବୁଢ଼ା ଆଙ୍ଗୁଠିରେ ପ୍ରେସ୍ କରିକି ଗୋଟେ ଗିନାର ସେପ୍ ଦେଇଦେବା। ଏଠି ମୁଁ ଆଉ ନଡ଼ିଆ ପୁରର ରେସିପି ଆପଣମାନଙ୍କ ସହିତ ସେୟାର କରିନି। ଆପଣ ଏ ପିଠାରେ ଗୁଡ଼ ନଡ଼ିଆର ପୁର କିମ୍ବା ଛେନା ନଡ଼ିଆର ପୁର ମଧ୍ୟ ଦେଇପାରିବେ। ଏଠି ଦେଖନ୍ତୁ, ହାତରେ ଏମିତି ପ୍ରେସ୍ କରି କରି କାକରାର ଉପର ମୁହଁଟିକୁ ଭଲ ଭାବରେ ସିଲ୍ କରିବା। ହାତରେ ୟାକୁ ଭଲ ଭାବରେ ସ୍ମୁଥ୍ କରିଦେବେ, ଯେମିତିକି କୌଣସି ବି କ୍ରାକ୍ସ ଏଥିରେ ନ ରୁହେ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଭଳି ପ୍ରୋସେସରେ ମୁଁ ସବୁତକ କାକରାକୁ ଭଲ ଭାବରେ ଗଢ଼ି ଦେଇଛି। ଏବେ ଚାଲନ୍ତୁ ଯିବା ଆମେ ଛାଣିବା ପ୍ରୋସେସକୁ। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଥିଲି ଆଉ କଡ଼େଇରେ କିଛି ରିଫାଇଣ୍ଡ ତେଲ ଗରମ କରି ନେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଲୋ ଫ୍ଲେମ୍ରେ ସବୁତକ ପିଠାକୁ ଗୋଟେ ପରେ ଗୋଟେ ପକାଇ ନେବା। କଡ଼େଇରେ ଯେତିକି ପିଠା ଜାଗା ଧରିବ, ସେତିକି ପିଠା ହିଁ ପକାଇବେ। ବେଶୀ ଓଭରଲୋଡ଼ କରିବେନି, ନହେଲେ ପିଠା ପରସ୍ପର ସହିତ ଲାଗିଯିବ। ସବୁତକ ପିଠା କଡ଼େଇରେ ପକାଇ ନେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା ଆଉ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପିଠା ଗୁଡ଼ିକୁ ବଢ଼ିଆ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣିବା। ସହଜରେ କେମିତି ହେଲ୍ଦି ଆଉ ଟେଷ୍ଟି ମାଣ୍ଡିଆ ମଣ୍ଡା ଘରେ ତିଆରି କରିପାରିବେ, ତାର ରେସିପି ମୋ ଚ୍ୟାନେଲରେ ଅପଲୋଡ଼ ଅଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଯାଇକି ଦେଖିପାରିବେ। ତାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସ ଆଉ ଏଣ୍ଡ ସ୍କ୍ରିନ୍ରେ ଦେଇଦେବି, ଆପଣ ଯାଇକି ଦେଖିପାରିବେ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ମୁଁ ଏ ମଣ୍ଡା ଗୁଡ଼ିକୁ ବଢ଼ିଆ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣି ନେଇଛି। ଦେଖିକି ଆପଣ ଜାଣିପାରୁଥିବେ ପିଠା ଗୁଡ଼ିକ କେତେ କ୍ରିସ୍ପି ଆଉ ଦେଖିବାକୁ ପୁରା ଲୋଭନୀୟ ହେଇଛି। ଏଇ କ୍ଷୀର କାକରାଟି ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ। ଆପଣ ୟାକୁ ବିନା ପୁର ଦେଇକି ମଧ୍ୟ ଘରେ ତିଆରି କରିପାରିବେ। ଯେକୌଣସି ଭଲ ଦିନ ବା ପର୍ବପର୍ବାଣୀ ମାନଙ୍କରେ ଆପଣ ଏ ପିଠାଟିକୁ ଘରେ ତିଆରି କରିକି ଖାଆନ୍ତୁ। ଏପର୍ଯ୍ୟନ୍ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଜମା ଭୁଲିବେନି। ତେବେ ପିଠା ତ ବନିଗଲା। ଚାଲନ୍ତୁ, ପିଠାଟି କେମିତି ହେଇଛି ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଉପରୁ ପୁରା କ୍ରିସ୍ପି ଆଉ ଭିତରୁ ଏକଦମ ନରମ, ପାଟିରେ ଦଉ ଦଉ ମିଳେଇଯିବ। ଭିଡ଼ିଓଟିକୁ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ଫଲୋ କରିଦେବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ। ଧନ୍ୟବାଦ।